ରାଜ୍ୟରେ ବର୍ଷା ଜାରି ରହିବ। ଶୁକ୍ରବାର ଉପକୂଳ ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା ଏବଂ କୋରାପୁଟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶନିବାର ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ରହୁଛି। ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବୁଧବାର ରାତିରୁ ଗୁରୁବାର ସକାଳ 8:30 ସୁଦ୍ଧା ଯାଜପୁର ଜିଲ୍ଲାରେ ହାରାହାରି 19.6 ମିଲିମିଟର, ଭଦ୍ରକରେ 18.1 ମିଲିମିଟର, ନବରଙ୍ଗପୁରରେ 15.5 ମିଲିମିଟର, କଟକରେ 14.2, ରାୟଗଡ଼ାରେ 13, ଗଜପତିରେ 12.2, କନ୍ଧମାଳରେ 11.5, ନୂଆପଡ଼ାରେ 11.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ତାଳଚେରରେ 23 ମିଲିମିଟର, ଭଦ୍ରକରେ 26, ଧାମନଗରରେ 25, ଭଣ୍ଡାରୀପୋଖରୀରେ 22, ବେଲପଡ଼ାରେ 26, ନରସିଂହପୁରରେ 35, କଟକ ସଦରରେ 33, ମାଲକାନଗିରିରେ 30 ମିଲିମିଟର ବର୍ଷା ହୋଇଛି। ଗୁରୁବାର ସକାଳ 8ଟାରୁ ଅପରାହ୍ନ ଯାଏଁ ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇଛି। ଭବାନୀପାଟଣାରେ 5.6 ମିଲିମିଟର ଏବଂ ଟିଟଲାଗଡ଼ରେ 3.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଶନିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ପୂର୍ବରୁ ପାଣିପାଗ ବିଭାଗର ଗୋଟେ ପ୍ରକାର ପୂର୍ବାନୁମାନ ରହିଥିଲା ଯେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, କିନ୍ତୁ ଧୀରେ ଧୀରେ ଦିନ ବଢ଼ିବା ସହିତ ଗୋଟେ ପ୍ରକାର ସାରା ରାଜ୍ୟରେ ବର୍ଷା ଅନୁଭୂତ ହେଉଛି। 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ଦିଆଯାଉଛି। କିଭଳି ଭାବରେ, କେତେ ପରିମାଣରେ, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, କିଛି ସୂଚନା ଦିଆଯାଉଛି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରୂପେ ମଧୁ, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ପକେଟରେ ଯଦି କହିବା ବର୍ଷା ଜାରି ରହିଛି ଏବଂ ଗତ 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ଆପଣଙ୍କର ବର୍ଷା ସହିତ ଯଦି କହିବା କୋହଲା ପାଗ ଏବଂ ଥଣ୍ଡା ପବନ ମଧ୍ୟ ଅନୁଭୂତ ହେଉଛି। ଏବଂ ଆଜି ମଧ୍ୟ ଯଦି କହିବା ଭୁବନେଶ୍ୱର, କଟକ, ନୟାଗଡ଼ ସମେତ ବିଭିନ୍ନ ସ୍ଥାନ ଗୁଡ଼ିକରେ ମଧ୍ୟ ବର୍ଷା ଜାରି ରହିଛି। ତା ସହିତ ପବନ ଯଦି କହିବା ଥଣ୍ଡା ପବନ ମଧ୍ୟ ଅନୁଭୂତ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ସାର୍, ବର୍ତ୍ତମାନ ରାଜ୍ୟରେ ଯେଭଳି ଭାବେ ସ୍ଥିତି ରହିଛି, କାହିଁକିନା ପୂର୍ବାନୁମାନ ଯେଭଳି କରାଯାଉଥିଲା ପଶ୍ଚିମା ଝଡ଼ ପ୍ରଭାବରେ ପୁରା ରାଜ୍ୟର ଅନେକ ସ୍ଥାନରେ ବର୍ଷା ଏବଂ ପ୍ରବଳ ବର୍ଷା ନେଇ ମଧ୍ୟ ଆଲୋଚନା କରାଯାଉଥିଲା। ବର୍ତ୍ତମାନ ସାର୍, ବର୍ଷାର ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ବର୍ଷା ଆଜି ଧୀରେ ଧୀରେ ପାଗର ସୁଧାର ଆସିବ, କାରଣ ଯେଉଁ ଟ୍ରାପ୍ ଲାଇନ୍ ଫଳରେ ଆମର ଜଳୀୟ ବାଷ୍ପ ଆସୁଥିଲା ବଙ୍ଗୋପସାଗରରୁ, ସେ ଜଳୀୟ ବାଷ୍ପ ତାର ମାତ୍ରା ଆସିବ, କିନ୍ତୁ ଟ୍ରାପ୍ ଲାଇନ୍ଟା ଧୀରେ ଧୀରେ ପୂର୍ବ ଆଡ଼ୁ ଯାଉଛି ବଙ୍ଗୋପସାଗରକୁ, ଯାହାଫଳରେ କି ବର୍ଷାର ପରିମାଣ ଧୀରେ ଧୀରେ କମିବ। ଆଜି ସନ୍ଧ୍ୟାଠୁ ବର୍ଷାର ପରିମାଣ ପ୍ରାୟ କମିଯିବ ବା ନ ହେଇପାରେ। କୁଆପଥର ବର୍ଷାର ବି ସମ୍ଭାବନା ନାହିଁ ବା ହେଭି ରେନଫଲ୍ର ବି ସମ୍ଭାବନା ନାହିଁ। ଏଇ ଲାଇଟ୍ ରେନଫଲ୍ ରହିବ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି। ଯଦି ଆଫ୍ଟରନୁନ୍ ଟିକେ ଖରା ହୁଏ, ସେ ତା ପ୍ରଭାବରେ କେଉଁଠି ଲାଇଟ୍ ରେନଫଲ୍ ଘଡ଼ଘଡ଼ି ହେଇପାରେ। ଅଦରୱାଇଜ୍ ବର୍ଷାର ପରିମାଣ ଧୀରେ ଧୀରେ କମିଯିବ। କିନ୍ତୁ ଏ ଯେଉଁ ଥଣ୍ଡା ପବନ ବହୁଛି, ସେ ଆଜି ରାତିରେ ହେବ, କାଲି ସକାଳ ଫୋର୍ନୁନ୍ ପର୍ଯ୍ୟନ୍ତ ବି ରହିପାରେ, ତାପରେ ସେ କମିଯିବ, କାରଣ ପୁଣି ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ପବନ ବହିବା ଆରମ୍ଭ ହେବ 15 ତାରିଖ ସନ୍ଧ୍ୟାଠୁ।
ସେ ବାୟୁମଣ୍ଡଳ ଉପର ଭାଗରେ ଯେଭଳି ପଶ୍ଚିମା ଝଡ଼ର ସ୍ଥିତି ରହିଥିଲା ସାର୍, ବର୍ତ୍ତମାନ ସିଷ୍ଟମ କ'ଣ ଫର୍ମେସନ ରହିଛି, କ'ଣ ରହିଥିଲା?
ନାଇଁ, ସିଷ୍ଟମ୍ ନାହିଁ। ସେ ସିଷ୍ଟମ୍ ଧୀରେ ଧୀରେ ଯେଉଁ ଟ୍ରାପ୍ ଲାଇନ୍ ବାୟୁମଣ୍ଡଳ ଉପରେ ରହୁଥିଲା, ଯାହାଫଳରେ କି ତଳପଟରେ ସପୋର୍ଟ କରୁଥିଲା ବଙ୍ଗୋପସାଗରରୁ ବା ଆରବ ସାଗରରୁ ଜଳୀୟ ବାଷ୍ପ ଆସିବା ପାଇଁ। ଆରବ ସାଗର ଫ୍ଲୋ ତ ପ୍ରାୟ ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯିବ, କିନ୍ତୁ ବଙ୍ଗୋପସାଗର ଫ୍ଲୋ ଟିକେ ଟିକେ ରହିବ, କିନ୍ତୁ ସେ ରାତି ସୁଦ୍ଧା ବି କମ୍ ହେଇଯିବ, ଯାହାଫଳରେ କି ଆଉ ବର୍ଷାର ପରିମାଣ ନାହିଁ। କିନ୍ତୁ ଯାହା ଲାଇଟ୍ ରେନଫଲ୍ ସମୟ ସମୟ ହେଇପାରେ, ଆଉ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ ଥଣ୍ଡା ପବନ ବହୁଛି, ସେଇଟା କଣ୍ଟିନ୍ୟୁ ରହିବ କାଲି ସକାଳ ପର୍ଯ୍ୟନ୍ତ।
ସାର୍, ଯେହେତୁ ସକାଳେ ମଧ୍ୟ ବର୍ତ୍ତମାନ ଅନେକ ସ୍ଥାନ ବର୍ଷା ରହୁଛି, ତେଣୁକରି ଉପକୂଳ ପାର୍ଟ କିମ୍ବା ଆଭ୍ୟନ୍ତରୀଣ ପାର୍ଟରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ବର୍ଷା ନେଇ କିଛି ସ୍ଥିତି ରହିବ କି?
ଆଭ୍ୟନ୍ତରୀଣ ପାର୍ଟରେ ବର୍ଷାର ସମ୍ଭାବନା ନାହିଁ ପ୍ରାୟ, କିନ୍ତୁ ଉପକୂଳ ପାର୍ଟରେ ହିଁ ଲାଇଟ୍ ରେନଫଲ୍ ରହିବ। ଉପକୂଳ ଜିଲ୍ଲା ଗୁଡ଼ିକରେ, ଇଭିନ୍ ଦକ୍ଷିଣ ଆଉ ଉତ୍ତର ଓଡ଼ିଶା ଦୁଇଟା ଉପକୂଳ ଜିଲ୍ଲା ପାର୍ଟରେ ଲାଇଟ୍ ରେନଫଲ୍ ଥିଲା, କିନ୍ତୁ ଧୀରେ ଧୀରେ କମି ଆସିବ। ଆପଣଙ୍କର ଆଫ୍ଟରନୁନ୍ ପର୍ଯ୍ୟନ୍ତ ଯାହା ରହିବ ବର୍ଷା, ତାପରେ ଧୀରେ ଧୀରେ କମି ଆସିବ, ପ୍ରାୟ ବର୍ଷା ହେବନି ରାତିଠୁ।
ନିଶ୍ଚିତ ସାର୍, ତେବେ ଆମେ କହିପାରିବା ରାଜ୍ୟରେ ଶୀତର ପ୍ରକୋପ ଆସନ୍ତାକାଲି କିମ୍ବା 16 ତାରିଖ ଠାରୁ ଦେଖାଦେବ କି?
ନାଇଁ, ଶୀତର ପ୍ରକୋପ ଏତେ ରହିବନି, କିନ୍ତୁ ଥଣ୍ଡା ଯେମିତିଟା ଆଗରୁ ଥଣ୍ଡା ରହୁଥିଲା 3-4 ଦିନ ଆଗରୁ, ସେଇ ପ୍ରକାର ଥଣ୍ଡା ରହିବ। ନର୍ମାଲ ଥଣ୍ଡା ଯେମିତି ଶୀତ ଦିନରେ, ଅତ୍ୟଧିକ ଥଣ୍ଡାର ସେମିତି ସମ୍ଭାବନା ନାହିଁ, କାରଣ ଆଉ ଗୋଟେ ବି ପଶ୍ଚିମା ବାୟୁ ପ୍ରବାହ ଆସୁଛି, ଯେଉଁଟାକି 16-17 ତାରିଖକୁ ରାଜସ୍ଥାନ ଫାଜସ୍ଥାନ ବା ଉତ୍ତର ପଶ୍ଚିମ ଭାରତରେ ପ୍ରବେଶ କରିବ। ସେ ଯାହା 16-17 ତାରିଖ ପ୍ରବେଶ କଲେ ସେପଟରୁ ଯେଉଁ ଥଣ୍ଡା ପବନ ଆସିବାଟା ବି ବନ୍ଦ ହେଇଯିବ, କାରଣ ସାଧାରଣତଃ ଯେଉଁ ପଶ୍ଚିମା ବାୟୁ ପ୍ରବାହ ତାର ଆସିବା ପୂର୍ବରୁ ହିଁ ସାଧାରଣତଃ ତାପମାନ ବଢ଼ିଯାଇଥାଏ, ସେଇ ପ୍ରକାର ସ୍ଥିତି ରହିବ। କିନ୍ତୁ ଥଣ୍ଡା ରହିଲେ ବି ଏତେ ଅତ୍ୟଧିକ ରହିବନି, ନର୍ମାଲ ଥଣ୍ଡା ଯେମିତି ଆମର ଶୀତ ଦିନ ହେବା କଥା ସେଇ ପ୍ରକାର ରହିବ। ପୁଣି ବି ସେ ପଶ୍ଚିମ ବାୟୁ ପ୍ରବାହରେ 21ରୁ 23 ଭିତରେ ବି ଓଡ଼ିଶାର ପ୍ରଭାବ ପଡ଼ିବାର ବି ସମ୍ଭାବନା ରହୁଛି।
ସାର୍, ଖାସ କରି କୋଉ ପାର୍ଟରେ ଦେଖାଯିବ ସ୍ଥିତି, ଯେହେତୁ ନୂଆ ଆଉ ଏକ ଫର୍ମେସନ ସୃଷ୍ଟି ହେବ?
ସେଟା ନୂଆଟା ଯେଉଁଟା ଆସୁଛି, ସେଟା ପ୍ରାୟ ଆପଣଙ୍କର ସେଇ ପଶ୍ଚିମ ପଟରୁ ହେଇକରି ଉପକୂଳ ପାଟ ପର୍ଯ୍ୟନ୍ତ ହିଁ ତାର ପ୍ରଭାବ ରହିବ।
ନିଶ୍ଚିତ ଭାବେ ଯେଭଳି ଭାବେ ସେମାନଙ୍କର ପ୍ରତିକ୍ରିୟା ରହୁଛି ଏବଂ ଯାହା କୁହାଯାଉଛି ଆଜି ସନ୍ଧ୍ୟାଠାରୁ ହିଁ ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ କମିବ ଏବଂ ଆଉ ଏକ
ଅନିତା, ଟିକେ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବା ଯେ ଯେଉଁଭଳି ଭାବରେ ବର୍ଷାକୁ ନେଇ ପୂର୍ବରୁ ଚାଷୀମାନଙ୍କୁ ଗୋଟେ ପ୍ରକାର ଆଲର୍ଟ କରାଯାଇଥିଲା, ଆଉ 2 ଦିନ ପର୍ଯ୍ୟନ୍ତ ଯାହା କହୁଛନ୍ତି ଆଜି ଏବଂ ଆସନ୍ତାକାଲି ସୁଦ୍ଧା ବର୍ଷାର ପରିମାଣ ଟିକେ ରହିବ, ଚାଷୀମାନଙ୍କ ପାଇଁ କିଛି ପରାମର୍ଶ ରହିବ?
ନିଶ୍ଚିତ ରୂପେ ସାର୍, ଆରି ଭିତରେ ଯଦି ଦେଖିବା ଚାଷୀ କୂଳ ମଧ୍ୟ ପ୍ରଭାବିତ ହୋଇଛନ୍ତି, କାରଣ ବର୍ଷା ଯେହେତୁ ମଧ୍ୟମ ଧରଣର ବର୍ଷା ସହିତ ଅନେକ ସ୍ଥାନ ପ୍ରବଳ ବର୍ଷା ମଧ୍ୟ ହେଇଛି। ତେଣୁକରି ଏବେ ସ୍ଥିତି ଅନୁସାରେ ସାର୍ ଚାଷୀମାନଙ୍କ ପାଇଁ କି ସ୍ଥିତି ରହିବ କି?
ନାଇଁ, ଆଉ କୁଆପଥର ବର୍ଷା ହେବନି ନା ହେଭି ରେନଫଲ୍ ବି ସମ୍ଭାବନା ନାହିଁ। ଯାହା ଲାଇଟ୍ ରେନଫଲ୍ ହେବ କୋଇ ଜାଗାରେ ବାଇଚାନ୍ସ ଗୋଟେ ଦୁଇଟା ଜାଗାରେ କେଉଁଠି ମଡରେଟ୍ ହେଲା, ପ୍ରାୟ ଲାଇଟ୍ ରେନଫଲ୍ କଣ୍ଟିନ୍ୟୁ କରି ରାତି ସୁଦ୍ଧା ବର୍ଷାର ପରିମାଣ କମିଯିବ ବା ଛାଡ଼ି ଯାଇପାରେ ରାତି ସୁଦ୍ଧା। ଆଉ ଯାହା ବର୍ଷା ହେଇଗଲା ସେଥିରେ ଆପଣଙ୍କର ଯେଉଁ ଯଦି କୁଆପଥର ବୃଷ୍ଟି, ବିଶେଷ କରି ପଶ୍ଚିମ ଓଡ଼ିଶାରେ କୁଆପଥର ହେଇଛି, ଆପଣଙ୍କର ଦକ୍ଷିଣ ଓଡ଼ିଶା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ସେ ସାଇଡ଼୍ରେ ବି କୁଆପଥର ବୃଷ୍ଟି ହେଇଥିବ। ତା ପ୍ରଭାବରେ ଯାହା ଅଲରେଡ଼ି କ୍ଷତି ହେଇଛି, କିନ୍ତୁ ଫର୍ଦର ଆଉ ସେମିତି କିଛି ସମ୍ଭାବନା ନାହିଁ। 21, 22, 23 କି ବି ସମ୍ଭାବନା ରହୁଛି ସେଥିରେ ବି, କାରଣ ପଶ୍ଚିମ ବାୟୁ ଯେତେବେଳେ ଆସେ ସେଇ ସମୟରେ ଥଣ୍ଡା ରହିଥାଏ। କାରଣ ବାୟୁମଣ୍ଡଳରେ ଥଣ୍ଡା ରହିଲେ ଯେଉଁ ଆମର ଆସୁଛି ମେଘଖଣ୍ଡ, ସେଟା ସାଧାରଣତଃ ବରଫ ଖଣ୍ଡ ରହୁଛି, ସେଟା ଯେତେବେଳେ ତଳ ଥଣ୍ଡା ରହୁଛି ସେ କମ୍ପ୍ଲିଟଲି ମାନେ ସେଟା ମିଳେଇ ଯାଉନି, ଯାହାଫଳରେ କି ରହୁଛି କିଛି କୁଆପଥର ବୃଷ୍ଟି ଆକାରରେ ଦେଖୁଛନ୍ତି ସେମିତି। କାରଣ ଜାନୁଆରୀ ଫେବୃଆରୀ ମାସରେ ଯେଉଁ ସାଧାରଣତଃ ବର୍ଷା ଆସିଥାଏ ପଶ୍ଚିମ ବାୟୁ ପ୍ରଭାବରେ, ସେଟା ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ହିଁ ତାର କୁଆପଥର ବୃଷ୍ଟି ହେଇଥାଏ। ଉପକୂଳରେ ତାର ଏତେ ପ୍ରଭାବ ପଡ଼େ ନା, କିନ୍ତୁ ପଶ୍ଚିମ ଓଡ଼ିଶାରେ ହେଇଥାଏ। ଆଉ ଏ ବର୍ଷ ବି ଦେଖାଯାଇଛି ଦକ୍ଷିଣ ଓଡ଼ିଶା, କାରଣ ସାଧାରଣତଃ ପଶ୍ଚିମ ବାୟୁ ପ୍ରଭାବ ଦକ୍ଷିଣ ଓଡ଼ିଶାକୁ ଆଫେକ୍ଟ କରେ ନା, କିନ୍ତୁ ଏ ଜଳବାୟୁ ପରିବର୍ତ୍ତନ ଫଳରେ ଏ ବର୍ଷ ଦକ୍ଷିଣ ଓଡ଼ିଶାରେ ବି ତାର ପ୍ରଭାବ ରହିଛି।
ନିଶ୍ଚିତ ରୂପେ ଅଦିନିଆ ବର୍ଷା ଯଦି ଦେଖିବା ବର୍ତ୍ତମାନ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ଅନେକ ଜାଗାରେ ବର୍ଷା ହେଇଛି, ଯାହା ଅନୁମାନ କରାଯାଉଥିଲା, ପୂର୍ବାନୁମାନ କରାଯାଉଥିଲା, ସେ ନେଇ ସେ ପକେଟରେ ମଧ୍ୟ ବର୍ଷା ହେଇଛି। ଏବଂ ସାର୍ ଯେଭଳି କହୁଛନ୍ତି ଯେ ଆଗାମୀ 21, 22, 23ରେ ମଧ୍ୟ ଯେଉଁ ନୂଆ ସିଷ୍ଟମ ଫର୍ମେସନ ହେବ, ଯଦିଓ ସେଥିରେ ମଧ୍ୟମ ଧରଣର ବର୍ଷା ରହିଛି, କିନ୍ତୁ ଚାଷୀ କୂଳଙ୍କ ପାଇଁ ସେତେଟା ପ୍ରଭାବ ପକାଇବ ନାହିଁ। କିନ୍ତୁ ନିହାତି ରୂପେ କହିପାରିବା ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଇଛି, କୁଆପଥର ବର୍ଷା ସହିତ ବର୍ତ୍ତମାନ କୋହଲା ପାଗ।
ନିହାତି ଭାବରେ ଅନିତା, କିନ୍ତୁ ବର୍ତ୍ତମାନ ଠାରୁ ସେଇ 21, 22, 23ର ଆକଳନ ମଧ୍ୟ କରିବା ଗୋଟେ ପ୍ରକାର ଭୁଲ ରହୁଛି, ଯାହା ଆଗକୁ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ କେତେ ପରିମାଣରେ କେଉଁ କେଉଁ ସ୍ଥାନ ବା କେଉଁ କେଉଁ ଜିଲ୍ଲାକୁ ସେ ବର୍ଷା ମଧ୍ୟ ପ୍ରଭାବିତ କରିବ। କାରଣ ଯାହା ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଉଥିଲେ, ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପରିମାଣ କିଛି କିଛି ଅଞ୍ଚଳରେ ରହିବ ଏବଂ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ବର୍ଷାର ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।